ପୂର୍ଣ୍ଣ ହେଇତି ଆଜି। ଏ ଦେଖ, ଉତ୍ସବ ମୁଖର ଏଇ ଅଯୋଧ୍ୟା ନଗର। ସତରେ ଆଜି ଏ ଦିନକୁ ଦେଖିନା ମୋତେ ଭାରି ଖୁସି ଲାଗୁଛି। ସମସ୍ତେ ଆଜି ଖୁସି ଅଛନ୍ତି, ଖୁସି ଅଛନ୍ତି ଏଇ ପ୍ରଜାଦର ନଗରବାସୀଗଣ। ସତରେ କହିକି ଆଜି ଦିନ ଦେଖିବା ପାଇଁ ନା ମୁଁ ବହୁତ ଦିନରୁ ଆଶା କରି ବସିଥିଲି, ଆଶା କରି ବସିଥିଲି ମୁଁ।
ହଁ ନାନୀ, ଆଉ ବିଳମ୍ବ କର ନାହିଁ, ଶୀଘ୍ର ଯିବା ଚାଲ ସେ ଯଜ୍ଞ ସ୍ଥଳକୁ।
ତେବେ ଚାଲ କୈକେୟୀ।
ଆଉ ସେ ଯଜ୍ଞ ସ୍ଥଳକୁ ଯିବା ପ୍ରୟୋଜନ ନାହିଁ ରାଣୀ।
ସ୍ୱାମୀ।
ସରିଅଛି ଆହୁତି ପ୍ରଦାନ।
ସ୍ୱାମୀ।
ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ ନିଅନ୍ତି ବିଶ୍ରାମ।
ସ୍ୱାମୀ।
ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ଭୋଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ।
ସ୍ୱାମୀ।
ଆସ ଆସ ରାଣୀ।
ସ୍ୱାମୀ।
ଆସ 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 ପ୍ରିୟା ମୋର ପାଶ, ଘେନ ଋଷି ଉପହାରରେ। ଘନ ଘନ ଥରେ ଦକ୍ଷ ନେତ୍ରରେ, ଘନ ଘନ ଥରେ ଦକ୍ଷ ନେତ୍ରରେ, ଛନ ଛନ ହୁଏ ମନରେ, ଆରେ ମୋ ବିମ୍ବୋଷ୍ଠୀ, ଏତେ ଦିନେ ତୁଟିଲା ଅରିଷ୍ଟିରେ, ଆରେ ମୋ ବିମ୍ବୋଷ୍ଠୀ। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦ କର ଭକ୍ଷଣ ଗୋ। ଭାଗ୍ୟ ଆକାଶଟି ଉଜ୍ଜଳ ହୋଇବ, ଭାଗ୍ୟ ଆକାଶଟି ଉଜ୍ଜଳ ହୋଇବ, ପ୍ରକାଶ ହେବେ ତପନରେ, ଆରେ ମୋହେ ମଗରି, ଯାଉଛି ମୁଁ ମୁନି ପୂଜା କରି ରେ, ଆରେ ମୋହେ ମଗରି।
ସୁମିତ୍ରା, ସୁମିତ୍ରା, କଣ ହେଲା ସୁମିତ୍ରା? କାହିଁକି ମନ ଦୁଃଖ କରୁଛୁ? ଆରେ କଣ ହେଲା? ତୁ ବଡ଼ ଭଉଣୀକୁ କହ, କଣ ହେଲା ସୁମିତ୍ରା, ମତେ କହ।
ହାୟ ବିଧାତା ମୋରେ ବିଲୁ ମନ୍ଦ, କି ଦଶା କଲି ସ୍ୱାମୀ।
ମନ ଦୁଃଖ କର ନାହିଁ ସୁମିତ୍ରା, ତୁମ ପାଖରେ ତୁମ ବଡ଼ ଭଉଣୀ ଅଛି, ମନ ଦୁଃଖ କରନି। ଦୁଃଖିତା ନ ହୁଅ ସୁମିତ୍ରା, ମୋ କନିଷ୍ଠ ଭଗିନୀ, ମୋ କନିଷ୍ଠ ଭଗିନୀ, ନିଶ୍ଚୟ ଦେବି ତତେ ଚରୁ ବାକ୍ୟ ଥିବୁ ମଗେନି।